ହାଏ ଗାଇସ୍, ଆପଣମାନଙ୍କ ପାଇଁ ଏକ ନ୍ୟୁ ଭିଡ଼ିଓ ନେଇକି ଆସିଗଲି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଲିଫ୍ଟ କେମିତି ଚାଲୁଛି। ଏଇଟା ହେଉଛି ଆମର ଲିଫ୍ଟ ରୁମ୍। ଦେଖନ୍ତୁ ତାର କଣ୍ଡିସନ୍ କେମିତି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ପେନାଲ, ଏହାର A to Z CPU ଲାଗିଛି ଲିଫ୍ଟରେ। ଏ ତାର ସେନ୍ସର, ଉପର ବାଲା ଅଛି ସେନ୍ସର, ତଳ ବି ସେନ୍ସର ସବୁ ଲାଗିଛି। ଦେଖନ୍ତୁ, ଏଇଟା ତାର ଅଛି ଟ୍ରିପ୍ ସୁଇଚ୍ ଅଛି, ଏମର୍ଜେନ୍ସି ଟ୍ରିପ୍ ସୁଇଚ୍ ଏଇସବୁ ଅଛି। ଦେଖନ୍ତୁ, ଏଠି ଆଉ ଗୋଟେ ପେନାଲ ବି ଲାଗିଛି। ଆଜି ଆମେ କରିବା ଲିଫ୍ଟ ୱାର୍କିଂ ଭିଡ଼ିଓ। ଦେଖନ୍ତୁ, ଲିଫ୍ଟ ଗୁଡ଼ିକ ଲାଗିଛି। ଏଇଟା ଆଜ୍ଞା ହେଉଛି ଲିଫ୍ଟର ମଟର, ଯାହାକି ଟୋଟାଲ ଲିଫ୍ଟକୁ 24 ମହଲାରୁ ତଳକୁ ନେଉଛି ଏବଂ 24 ମହଲା ଉପରକୁ ଉଠାଉଛି। ତାର ରୋପ୍ ସବୁ ଲାଗିଛି, ଏମିତି ରୋପ୍ ସବୁ ତଳକୁ ଲାଗିଛି, ତାପରେ ରୋପ୍ ଉପରକୁ ଆସିଛି। ଦେଖିପାରୁଥିବେ। ଏଇଟା ଆମର ରହୁଛି 22 HPର ମଟର, ଯାହାକି ଇଣ୍ଡଷ୍ଟ୍ରିଆଲ ସମର୍ସିଆଲ ମଟର ରହୁଛି, ଇଣ୍ଡଷ୍ଟ୍ରିଆଲ ମଟର ରହୁଛି। ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ନ୍ୟୁ ଭିଡ଼ିଓ ଟେକ୍ନିକାଲ ଉପରେ। ଏଇଠି ମଟର, ଏଇ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇସବୁ ରହୁଛି ତାର କୁଲିଂ ଫ୍ୟାନ୍, ଯିଏକି ମଟରକୁ ହିଟ୍ ହେବା ପାଇଁ ଦେଇନଥାଏ। ଆଉ ଆପଣ ଯେଉଁ ଦେଖୁଛନ୍ତି ରୋପ୍ ଗୁଡ଼ାକ ଯେଉଁ ଅଛି, ଏଇଟା ରସି ନୁହେଁ, ଲୁହାର ରୋପ୍, ଯାହାକି ଲିଫ୍ଟକୁ ଉପରକୁ ଉଠାଏ, ତଳକୁ ଦିଏ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁଟା ରହିଛି ଫ୍ଲେକ୍ସିବୁଲ୍ କେବୁଲ୍, ଯାହାକି ଲିଫ୍ଟ ସାଥିରେ ତ ଆମ କରେଣ୍ଟ ଭିତରେ ଯେଉଁ ଆମର ଫ୍ୟାନ୍ ଚାଲୁଥାଏ କିମ୍ବା ଆମର ଅପରେଟିଂ ଯେତିକି ସୁଇଚ୍ ଥାଏ, ସେ ସୁଇଚ୍କୁ ଅପରେଟିଂ କରିବାକୁ ହେଲେ ଏଇଭଳି ଫ୍ଲେକ୍ସିବୁଲ୍ କେବୁଲ୍ ଦରକାର। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଆମର ରହିଥିବ, ସବୁଠି ଏଇ କେବୁଲ୍ ହିଁ ଲାଗେ। ଆପଣମାନେ ଦେଖିପାରୁଥିବେ ଲିଫ୍ଟ ରୁମ୍ର ଭ୍ୟୁଜ୍। ମୁଁ ଆପଣଙ୍କୁ ପୁରା କରି ଦେଖାଇବାକୁ ଚାହିଁବି। ଯେହେତୁ ମୋର ଫାଷ୍ଟ ଭିଡ଼ିଓ, କିଛିଟା କନଫ୍ୟୁଜ୍ ରହିଯାଉଛି। ଏଇଟା ଆମର ରହୁଛି ଏକ୍ସଟ୍ରା ବ୍ରେକ୍ ରୋପ୍, ଯାହାକି ଯେତେବେଳେ ଆମର ଲିଫ୍ଟଟି କୌଣସି କାରଣ ମତେ ଲିଫ୍ଟ ଖସିଯାଏ କିମ୍ବା ବ୍ରେକ୍ ଫେଲ୍ ହେଇଯାଏ, ଏ ବ୍ରେକ୍ ରୋପ୍ ହିଁ ତାକୁ ରଖିବ। ଆଉ ରହୁଛି ତା'ର ଆପଣଙ୍କ ପାଇଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ। ମଟରରେ ରହୁଛି ଏଇ ଯେଉଁ ଦୁଇଟା ରହିଛି, ଏଇ ଗୋଟେ ସାଇଡ଼୍ ଆଉ ଗୋଟେ ସେପଟ ସାଇଡ଼୍ ରହିଲା, ହେଲା କ୍ଲୋଜ୍ ବେଲ୍ଟ, ଯାହାକି ଯେତେବେଳେ ଆମର ଧରି ନିଅନ୍ତୁ ଆପଣ ସପୋଜ୍ ଯାଉଛନ୍ତି 15 ମହଲାରୁ ତଳକୁ ଯାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କର କରେଣ୍ଟଟି ଚାଲିଗଲା, ଆପଣମାନେ କ'ଣ କରିବେ? ସେଠି ଗୋଟେ ଭିତରେ ଅଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇଦେବି। ସେ ସୁଇଚ୍ଟାକୁ ଦବାଇଲା ପରେ ବ୍ରେକ୍ କ୍ଲୋଜ୍ ହେଇଯାଏ। ଆପଣମାନଙ୍କୁ କିଛି ବାହାରର ଭ୍ୟୁଜ୍ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏ ହେଲା ବାହାରର ଭ୍ୟୁଜ୍। ସେପଟେ ଅଛି ଶିଖରଚଣ୍ଡୀ ପାହାଡ଼, ଇଏ ଆମର ସେପଟେ ଅଛି ଟାଟା ଟେକ୍ନିକାଲ ଅଫିସ୍, ଆମ ଲେବର ମାନେ କାମ କରୁଛନ୍ତି। ଦେଖନ୍ତୁ, ଏଠି ରୋପ୍ ଉଠାଉଛନ୍ତି। ଏଇଟା ହେଉଛି ଛାତ ଉପରର ଭ୍ୟୁଜ୍। ଆହୁରି କିଛି ଆପଣମାନଙ୍କୁ ଦେଖେଇବି, ଆପଣ ଟିକିଏ ଅପେକ୍ଷା କରନ୍ତୁ।